ବ୍ରହ୍ମପୁର ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ଧୁମଧାମରେ ଚାଲିଛି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ପୂଜା କେମିତି ଚାଲିଛି ବ୍ରହ୍ମପୁରରେ, ଆସନ୍ତୁ ଦେଖିବା।
ବିଭିନ୍ନ ପୂଜା ମଣ୍ଡପ ହେଉ କି ଶିଳ୍ପ ତାଲିମ ଅନୁଷ୍ଠାନ, ସବୁଠି ଚାଲିଛି ବିଶ୍ୱକର୍ମାଙ୍କ ପୂଜା ଅର୍ଚ୍ଚନା। ବ୍ରହ୍ମପୁର ସହର ରେଳ ଷ୍ଟେସନ ନିକଟ ବିଡିଏ କାର୍ଯ୍ୟାଳୟ, ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ଭଳି ପ୍ରମୁଖ ପୂଜା ମଣ୍ଡପରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଉଛନ୍ତି। ଶ୍ଲୋକ ଉଚ୍ଚାରଣରେ ପୂଜା ମଣ୍ଡପ ସ୍ଥଳ ପ୍ରକମ୍ପିତ ହେଉଛି। ପୂଜା ମଣ୍ଡପ ସମେତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ମଧ୍ୟ ଧୁମଧାମରେ ପୂଜା ଅନୁଷ୍ଠିତ ହୋଇଛି।
ବହୁତ ବର୍ଷ ହେଲା ପୂଜା କରୁଛୁ, ଏ ବର୍ଷ ବି ବହୁତ ଧୁମଧାମରେ ପୂଜା କରୁଛୁ। ତ ଆଶା ରଖିଛୁ ଏବେ ITI ଯେମିତି ଆଗେଇ ଆଗେଇ ଯାଉଛି, ଆଉ ଆଗକୁ ବି ସେମିତି ଆଗେଇ ଯିବ। ଆଉ ପୂଜା ବହୁତ ଧୁମଧାମରେ ଚାଲିଛି।
ବିଶ୍ୱକର୍ମାଙ୍କ ଆଶୀର୍ବାଦରେ ସମାଜର ବିଭିନ୍ନ ପ୍ରକାରର କାର୍ଯ୍ୟ ଗଠନ ହୋଇପାରୁଛି। ସରକାରୀ ITI ପରିସରରେ ବହୁ ଆଡ଼ମ୍ବରେ ପୂଜା ପାଳନ କରାଯାଉଥିବା ବେଳେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ କରାଯାଇଥିବା ବିଭିନ୍ନ ସ୍କର୍ଭକୁ ପ୍ରଦର୍ଶିତ କରାଯାଇଛି।
ଆଜି ବିଶ୍ୱକର୍ମାଙ୍କର ପୂଜା ଆମ ଛାତ୍ରଛାତ୍ରୀମାନେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆକୁ ମହା ଆଡ଼ମ୍ବରରେ ପାଳନ କରୁଛୁ। ଏଇ କାମନା ନେଇ ପାଳନ କରୁଛୁ, ଜଗନ୍ନାଥ ଆମକୁ ଆଶୀର୍ବାଦ ଦିଅନ୍ତୁ, ବିଶ୍ୱକର୍ମା ଆମକୁ ଆଶୀର୍ବାଦ ଦିଅନ୍ତୁ। ବିଶ୍ୱକର୍ମାଙ୍କ ପାଖରେ ଯେଉଁ ଶିଳ୍ପର ନାପୁର୍ଯ୍ୟ ଭର୍ତ୍ତି ହେଇକି ଅଛି, ଯେମିତି ଆମ ପିଲାଙ୍କ ଉପରେ ବର୍ଷି ହେଇ ଆସୁ।
ଗୋଟିଏ ପଟେ ଭକ୍ତଙ୍କ ଗହଳ ଚହଳ, ଅନ୍ୟପଟେ ଆଧ୍ୟାତ୍ମିକ ପରିବେଶ ପୁରା ସହରକୁ ଚଳଚଞ୍ଚଳ କରିଦେଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।